ସମସ୍ତ ବିଶ୍ୱବାସୀଙ୍କ ଆରାଧ୍ୟ ଦେବତା ଏବଂ ଓଡ଼ିଶାବାସୀଙ୍କ ପ୍ରାଣବିନ୍ଦୁ ପ୍ରଭୁ ଜଗତ କଲ୍ୟାଣ ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଚୋରି ଭକ୍ତମାନଙ୍କ ଭାବାବେଗକୁ ଆଘାତ ଦେଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ପଞ୍ଚାୟତରେ ଗତ ଶନିବାର ବିଳମ୍ବିତ ରାତିରେ ଅଲିନଗର ଏବଂ ଗାଜିପୁର ଦୁଇ ଜାଗାରେ ଏକକାଳୀନ ଚୋରି ହୋଇଛି। ଅଲିନଗର ଜଗନ୍ନାଥ ମନ୍ଦିର ଚୋରି ଘଟଣାରେ ସନ୍ଦେହରେ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ପ୍ରକାଶ ଥାଉକି ଅଲିନଗର ଗ୍ରାମର ଅଜୟ ଦାସ ବୟସ 24 ଏବଂ ସଦାନନ୍ଦ ଦାସ ବୟସ 25 ସର୍ବଦା ନିଶାସକ୍ତ ଅବସ୍ଥାରେ ଥାନ୍ତି। ରାତ୍ରକାଳୀନରେ ବୁଲାବୁଲି କରିଥାନ୍ତି। ଏମାନେ ପେଶାଦାର ଚୋର ବୋଲି ଗ୍ରାମବାସୀମାନେ କହିବା କଥା। ଏମାନଙ୍କ ନାମରେ ତିହିଡ଼ି ଥାନାରେ ଆଗରୁ ମଧ୍ୟ ମାମଲା ରୁଜୁ ହୋଇଛି। ଗ୍ୟାସ୍ ଟାଙ୍କି ଚୋରି ଘଟଣାରେ ଗିରଫ ହୋଇ ବେଲ୍ରେ ଆସିଛନ୍ତି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଚୋର ପ୍ରଥମେ ମନ୍ଦିରର ଗ୍ରିଲ୍ରେ ପଡ଼ିଥିବା ଚାବିକୁ ଭାଙ୍ଗି ବଡ଼ ପିତ୍ତଳ ହଣ୍ଡା, ବଡ଼ ବଡ଼ ପ୍ରାୟ 2 କେଜି ଓଜନ ଦୁଇଟି ପିତ୍ତଳ ଥାଳି, ସ୍ନାନ ପିତ୍ତଳ କଳସ, ଗଛ ଦୀପ ଏବଂ ଅନ୍ୟାନ୍ୟ ଭୋଗ ବାସନ ଚୋରି କରିଥିଲା। ତାପରେ ଜଗନ୍ନାଥଙ୍କ ହୁଣ୍ଡି ବାକ୍ସର ଚାବି ଭାଙ୍ଗିଛନ୍ତି। ହେଲେ ଦାନ ଟଙ୍କା ଦୁର୍ବୃତ୍ତ ନେଇପାରିନାହାନ୍ତି ବୋଲି ମନ୍ଦିର କମିଟିର ସଭାପତି କିଶୋରଚନ୍ଦ୍ର ଜେନା ଏବଂ ସଭ୍ୟ ଭାସ୍କର ବେହେରା, ନିରଞ୍ଜନ ଜେନା ଆମ TRO 24 news ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଠିକ୍ ସେହିପରି ଗାଜିପୁର ସ୍ଥିତ ହନୁମାନ ମନ୍ଦିରରେ ଏକ ରାତିରେ ଚୋରି ହୋଇଛି। ଚୋରମାନେ ଦୁଇଟି ହୁଣ୍ଡି ବାକ୍ସର ତାଲା ଭାଙ୍ଗି ଦାନ ଟଙ୍କା ନେଇଯିବା ସହିତ ସମସ୍ତ ଭୋଗ ବାସନ ନେଇଯାଇଛନ୍ତି। ଦୁଇଟି ହୁଣ୍ଡି ବାକ୍ସରେ ପ୍ରାୟ 8ରୁ 10 ହଜାର ଟଙ୍କା ଥିବା ଭଳି ଅନୁମାନ କରାଯାଉଛି ବୋଲି ଉଦୟନାରାୟଣ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ନନ୍ଦକିଶୋର ସାହୁ ମତ ଦେଇଥିଲେ। ଉଭୟ ଚୋରି ଘଟଣାର ଗ୍ରାମବାସୀଙ୍କୁ ଏତଲା କ୍ରମେ ରବିବାର ଅପରାହ୍ନରେ ତିହିଡ଼ି ଥାନା ପୋଲିସ ଆସି ତଦନ୍ତ କରିଯାଇଛନ୍ତି। ଚୋରମାନଙ୍କୁ ଧରିବା ପାଇଁ ରାତ୍ରି ପ୍ରହରାକୁ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଚୋରକୁ ଧରାଯିବା ସହିତ ଚୋରି ସାମଗ୍ରୀ ପୁନରୁଦ୍ଧାର କରାଯିବ ବୋଲି ମନ୍ଦିର କର୍ମକର୍ତ୍ତାଙ୍କୁ ପ୍ରତିଜ୍ଞା ରଖିଛନ୍ତି ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ।
ଥର ହେଲାଣି। ଏଇ ଆଜି ଦେଖନ୍ତୁ, ଆମେ ଶୁଣିବାକୁ ପାଇଲୁ ଅଲିନଗରରେ ବି ସେ ଜଗନ୍ନାଥ ମନ୍ଦିର ଚୋରି ହେଇଛି। ଇଏ ପ୍ରଶାସନର ଅବହେଳା ଏଟା। ଇଏ କୌଣସି ପଦକ୍ଷେପ କିଛି ନେଉନାହାନ୍ତି। ଆଉ ସେ ଆଜିକି ଦେଖନ୍ତୁ, ଆଜି ଏଠି ଚୋରି ହେଇଛି। ଏଇଭଳିଆ ବାରମ୍ବାର ଚାଲିବ। ଏ କଥା କାହାକୁ ଆମେ ପ୍ରଶାସନକୁ ବାଧ୍ୟ କରୁଛୁ, ଆଉ ସେ କିଛି ପଦକ୍ଷେପ ନେଉନାହାନ୍ତି। ସିଏ ପେଟ୍ରୋଲିଂ ଆସି କରିବା କଥା, ରାତିରେ ଆସିକି ପେଟ୍ରୋଲିଂ କରିକି ଦେଖିବା କଥା, କିନ୍ତୁ ଏଭଳିଆ ବ୍ୟବସ୍ଥା କିଛି ସେ କରୁନାହାନ୍ତି। ନା, ଥାନାକୁ ଯିବେ ଏବେ, ଜଣାଇବେ ଯିବେ। ଆଉ ହଁ, ସେ ଆମର ଯିଏ ଉଦୟ ବିଶ୍ୱାଳ, ସେ ଫୋନ୍କୁ ଆଇଆଇସିକି ଜଣେଇଥିଲେ। ସେ କହିଲେ ମୁଁ ଆପଣ ଅଲିନଗରକୁ ଆସିବେ, ସେଇ ବାଟେ ଯାଇକି ଆମକୁ ଏନକ୍ୱାରି କରତେ ଆସିବେ ସେ।
ଚୋରି କାହା ଉପରେ ସନ୍ଦେହ ଦୃଢ଼ୀଭୂତ ହେଉଛି? ପେଶାଦାର ଚୋରଙ୍କର କାମ ନା ଏଇ ଗାଉଁଲି?
ନା, ଇଏ ସବୁ କାମ ପେଶାଦାର ଚୋରଙ୍କର ନୁହେଁ। ଏଇ ନିଶାଗ୍ରସ୍ତ ଯେଉଁମାନେ ଆମ ଏଇ ଲୋକାଲିଟିର, ସେଇମାନେ ଇଏ କାମ କରିଛନ୍ତି।
ପୂର୍ବରୁ ଏବେ ଚୋରି ହେଇଥିଲା ନା?
ପୂର୍ବରୁ ଥରେ ଆମ ଦାନ ବାକ୍ସଟା ରାସ୍ତା ପାଖରେ ଥିଲା, ତାକୁ ଆଣିକି ପୁଣି ଆମ ଭିତରେ ବସେଇଛୁ।
ମୋ ନାଁଟା ନିରଞ୍ଜନ ଜେନା। ଏମାନେ ଡ୍ରଗ୍ସ ଖାଆନ୍ତି। ଯଦି ଖାଆନ୍ତି, ଇଏ ତିନି ଚାରି ଜାଗା ଚୋରି କଲେଣି, ତାଙ୍କ ନାଁଟା ବାହାରୁଛି ଯେହେତୁ, ସେଇ ଯୋଗୁରୁ ଆମେ ତାଙ୍କୁ ସନ୍ଦେହ କଲୁ। ସନ୍ଦେହ କଲା ପରେ ସେମାନଙ୍କୁ ଡାକିକି ଆଣିଲୁ। ଡାକିକି ଆଣି ପଚାରିଲା ପରେ ସେ ମୋତେ କହିଲା ଯେ କି ମୋତେ ଜଣେ କହୁଥିଲା ଆମେ ଚୋରି କରିମୁ ବୋଲିକି। ଯେ କେଉଁ ପିଲା କହୁଥିଲା ଚୋରି କରିବ ବୋଲିକି? ନା କ'ଣ କି ଖାମରେ, ଅଭୟ ଖାମରାଇ। ପଚାରିଲା ପରେ ସେ କହିଲା ଯେ ଅଭୟ ଖାମରାଇ ମୋତେ କହୁଥିଲା ଚୋରି କରିବ ବୋଲିକି। ତାକୁ ଆଉ ପଚାରିଲା ପରେ ସେ ଆଉ କୌଣସି ନାଁ କହୁନାହିଁ। ଯେହେତୁ ଆମେ ସନ୍ଦେହରେ ତାକୁ ଅଟକେଇକି ରଖିଛୁ ଏଠି। ସେଇ ଯେଉଁ ଅଭୟ ଖାମରାଇ କଥା ମାନିଛନ୍ତି, ୟା ପରେ କ'ଣ ମାନିବେ ନ ମାନିବେ ତାକୁ ଦେଖାଯିବ। ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ପଚାରି ସାରିଲା ପରେ ସେମାନେ ମାନିବେ। ହଁ, ଥାନାକୁ ଖବର ଦିଆହେଇଯାଇଛି। ଇଏ ଆଗରୁ କଲେଣି ଚୋରି। ହଁ, ଆଗରୁ ଦୁନିଆ ଥାନା କେସ୍ ଏଙ୍କର ହେଲାଣି, ଚାରି ପାଞ୍ଚଟା କେସ୍ ହେଲାଣି ଏଙ୍କର।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.